ଲଦାଖର ଚୁମର ଡୋମଚକ ଅଞ୍ଚଳରେ ଟ୍ୟାଙ୍କ ଓ ପଦାତିକ ଯୁଦ୍ଧଯାନ ନିୟୋଜିତ କଲା ଭାରତ। 40 ଡିଗ୍ରୀ ସେଲସିୟସର ତାପମାତ୍ରାରେ ବି ସଞ୍ଚାଳିତ ହୋଇପାରିବ। ଜିଓକୁ ଟକ୍କର ଦେଲା ଭାରତୀୟ ଏୟାରଟେଲ। ଏୟାରଟେଲ ଠାରୁ କମିଲା ଜିଓର ସକ୍ରିୟ ଗ୍ରାହକଙ୍କ ସଂଖ୍ୟା, ସୂଚନା ଦେଲା ଟ୍ରାଇ। ନିର୍ଭୟା ଘଟଣାର ପୁନରାବୃତ୍ତି। ଉତ୍ତରପ୍ରଦେଶର ମିରଟରେ ଜଣେ ମହିଳା ଯାତ୍ରୀଙ୍କୁ ଚଳନ୍ତା ବସ୍ରେ ଦୁଷ୍କର୍ମ କରି ରାସ୍ତାକୁ ଫିଙ୍ଗିଦେଲେ ଦୁର୍ବୃତ୍ତ। ବିଧାନସଭାରେ ହୋଇଥିବା 757 ନମୁନାରୁ 136 ପଜିଟିଭ୍। ଦୁଇ ବିଧାୟିକା, ସାମ୍ବାଦିକ ଓ କର୍ମଚାରୀ ପଜିଟିଭ୍। ବିଧାୟକ ଦେବୀ ମିଶ୍ର ଦ୍ୱିତୀୟ ଥର କରୋନା ପଜିଟିଭ୍ ଚିହ୍ନଟ। ବିଧାୟିକା ପ୍ରମିଳା ମଲ୍ଲିକ ମଧ୍ୟ କରୋନା ସଂକ୍ରମିତ। ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକୁ ଆସନ୍ତା ତ୍ରୟମାସରେ 20,000 ପାଣ୍ଠି ଯୋଗାଇ ପାରନ୍ତି ସରକାର। ରାଜ୍ୟରେ +3 ନାମଲେଖା ପାଇଁ ଆଜି ପ୍ରକାଶ ପାଇବ ପ୍ରଥମ ପର୍ଯ୍ୟାୟ ମେଧା ତାଲିକା। ଆଜି କୋକିଳ କଣ୍ଠୀ ଲତା ମଙ୍ଗେଶକରଙ୍କ ଜନ୍ମଦିନ। 91 ବର୍ଷ ବୟସରେ ପାଦ ଥାପିଲେ ଲତା ଦିଦି। ରାଜ୍ୟରେ ସୁସ୍ଥ ହେଲେ 3378 କରୋନା ଆକ୍ରାନ୍ତ। ଆଇପିଏଲ୍ 2020, ପଞ୍ଜାବଠୁ 4 ୱିକେଟରେ ଜିତିଲା ରାଜସ୍ଥାନ ରୟାଲ୍ସ।